ତୃତୀୟ ଶ୍ରେଣୀର କୁନି କୁନି ପିଲାମାନେ, ଆଜି ଆମେ ତମ ବୃତ୍ତି ପରୀକ୍ଷା ନିମନ୍ତେ କିଛି ସାହିତ୍ୟ ପ୍ରଶ୍ନ ଆଲୋଚନା କରିବା। ଏହା ସହିତ ତାହାର ଉତ୍ତର ଗୁଡ଼ିକ ମଧ୍ୟ ଆଲୋଚନା କରିବା। ଚାଲ ପିଲାମାନେ, ଏହି ଭିଡ଼ିଓରେ କିଛି ସାହିତ୍ୟ ପ୍ରଶ୍ନ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ବନ୍ଦେ ଉତ୍କଳ ଜନନୀ କବିତାର ରଚୟିତା କିଏ? ଅପସନ୍ ଦେଇଛି ରବୀନ୍ଦ୍ରନାଥ ଟାଗୋର, ଲକ୍ଷ୍ମୀକାନ୍ତ ମହାପାତ୍ର, ବୀରକିଶୋର, ମଧୁସୂଦନ ରାଓ। ଏହାର ସଠିକ୍ ଉତ୍ତର ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ ସ୍ୱାଧୀନତା ସଂଗ୍ରାମୀ କିଏ? ଅପସନ୍ ଦେଇଛି ପୁରୁଷୋତ୍ତମ ଦେବ, ଧର୍ମପଦ, ଧରଣୀଧର, ବିଶୁ ମହାରଣା। ଏହାର ସଠିକ୍ ଉତ୍ତର ହେବ ଧରଣୀଧର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ଶବ୍ଦ ଯୋଡ଼ା ମଧ୍ୟରୁ କେଉଁଟି ଭୁଲ? ଅପସନ୍ ଦେଇଛି ଧନୀ ନିର୍ଧନୀ, ଭୟ ଅଭୟ, ଦିବସ ରଜନୀ, ସମ୍ପତ୍ତି ବିପତ୍ତି। ଏହାର ସଠିକ୍ ଉତ୍ତର ହେବ ଧନୀ ନିର୍ଧନୀ। ନେକ୍ସଟ କ୍ୱେଶ୍ଚନ୍, ସାରସ ପକ୍ଷୀର କଥାକୁ କିଏ ସମର୍ଥନ କଲା? ଅପସନ୍ ଦେଇଛି ମୟୂର, ଠେକୁଆ, କାକ, ହରିଣ। ଏହାର ସଠିକ୍ ଉତ୍ତର ହେବ ଠେକୁଆ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ କେଉଁ ଯୋଡ଼ି ଠିକ୍? କଇଁଛ ଉଷାକୋଠି, ପକ୍ଷୀ ଶିମିଳିପାଳ, ବାଘ ଟିକରପଡ଼ା, ହାତୀ ଚନ୍ଦକା। ଏହାର ସଠିକ୍ ଉତ୍ତର ହେବ ହାତୀ ଚନ୍ଦକା। ନେକ୍ସଟ କ୍ୱେଶ୍ଚନ୍, ପ୍ରତିବର୍ଷ ଅକ୍ଟୋବର 2 ତାରିଖରେ କେଉଁ ମହାପୁରୁଷଙ୍କ ଜନ୍ମଦିନ ପାଳନ କରାଯାଏ? ଅପସନ୍ ଦେଇଛି ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ବିବେକାନନ୍ଦ। ଏହାର ସଠିକ୍ ଉତ୍ତର ହେବ ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ କେଉଁ ଋତୁଟି ମିତାକୁ ଭଲ ଲାଗେ? ଅପସନ୍ ଦେଇଛି ବର୍ଷା ଋତୁ, ଶୀତ ଋତୁ, ଗ୍ରୀଷ୍ମ ଋତୁ, ବସନ୍ତ ଋତୁ। ଏହାର ସଠିକ୍ ଉତ୍ତର ହେଉଛି ବର୍ଷା ଋତୁ। ନେକ୍ସଟ କ୍ୱେଶ୍ଚନ୍, ବାବୁ ମୋତେ ପଇସାଟିଏ ଦିଅନ୍ତୁ, ଏଠାରେ ବାବୁ କାହାକୁ ବୁଝାଉଛି? ଅପସନ୍ ଦେଇଛି ରବୀନ୍ଦ୍ର ବାବୁ, ଧନୀ ଯୁବକ, ବିଦ୍ୟାସାଗର, ବୀରକିଶୋର। ଏହାର ସଠିକ୍ ଉତ୍ତର ହେଉଛି ବିଦ୍ୟାସାଗର। ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ଅପସନ୍ ଦେଇଛି ଭଅଁର, ଟିକି ଫୁଲ, ମହୁମାଛି, ପବନ। ଏହାର ସଠିକ୍ ଉତ୍ତର ହେଉଛି ଟିକି ଫୁଲ। ନେକ୍ସଟ କ୍ୱେଶ୍ଚନ୍, ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ? ଏହି ଉଦ୍ଧୃତାଂଶଟି ତୁମ ସାହିତ୍ୟ ବହିର କେଉଁ ପ୍ରସଙ୍ଗରୁ ଆସିଅଛି? ଅପସନ୍ ଦେଇଛି ସାହାଯ୍ୟର ସୁଫଳ, ଅନେକ ଫୁଲର ମାଳଟିଏ, ସାନ ସିନା ଦାନ ତାର ମହାନ, ସବୁ ସୁନ୍ଦର। ଏହାର ସଠିକ୍ ଉତ୍ତର ହେଉଛି ସାନ ସିନା ଦାନ ତାର ମହାନ। ନେକ୍ସଟ କ୍ୱେଶ୍ଚନ୍, ଆମ ଦେଶର ବୀରଭୂମି କିଏ? ଅପସନ୍ ଦେଇଛି ଉତ୍କଳ, ରାଜସ୍ଥାନ, ବିହାର, ଦିଲ୍ଲୀ। ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳ। ନେକ୍ସଟ କ୍ୱେଶ୍ଚନ୍, ଜାତୀୟ କବି ବୀରକିଶୋର ପଦ୍ୟରୁ କେଉଁ ନୀତି ଶିକ୍ଷା ମିଳେ? ଅପସନ୍ ଦେଇଛି ବୀରତ୍ୱ, ପରୋପକାର, ଦୟା, ଜାତୀୟତାବୋଧ। ଏହାର ସଠିକ୍ ଉତ୍ତର ହେବ ଜାତୀୟତାବୋଧ। ନେକ୍ସଟ କ୍ୱେଶ୍ଚନ୍, କବିତା ଶକତି ତାଠାରୁ ବଳି, ଏଠାରେ ତାଠାରୁ କାହାକୁ ସୂଚାଉଛି? ଅପସନ୍ ଦେଇଛି ଗୋରା ସରକାର, ବାନର ସେନା, ବନ୍ଧୁକ ଗୁଳି, ଚାବୁକ ପ୍ରହାର। ଏହାର ସଠିକ୍ ଉତ୍ତର ହେବ ବନ୍ଧୁକ ଗୁଳି। ନେକ୍ସଟ କ୍ୱେଶ୍ଚନ୍, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ, କିଏ ଦୁଇ ପତ୍ରରୁ ବାସେ? ଏହାର ଅପସନ୍ ଦେଇଛି ମଲ୍ଲି, ଚମ୍ପା, ସୁଗନ୍ଧା, ତୁଳସୀ। ଏହାର ସଠିକ୍ ଉତ୍ତର ହେବ ତୁଳସୀ। ନେକ୍ସଟ କ୍ୱେଶ୍ଚନ୍, ଶୂନ୍ୟ ଶବ୍ଦ ପରେ ନିମ୍ନ କେଉଁ ଶବ୍ଦଟି ବସିବ? ଅପସନ୍ ଦେଇଛି ବୁଦ୍ଧି, ମେଘ, ଆକାଶ, ଗ୍ରନ୍ଥ। ଏହାର ସଠିକ୍ ଉତ୍ତର ହେବ ଆକାଶ। ନେକ୍ସଟ କ୍ୱେଶ୍ଚନ୍, ନିର୍ମାଣରୁ ନିର୍ମିତ ହୁଏ, ଠିକ୍ ସେହିପରି ସ୍ନାନରୁ କ'ଣ ହେବ? ଅପସନ୍ ଦେଇଛି ସ୍ନାନିତ, ସିନାନ, ସ୍ନାତ, ଶାନିତ। ଏହାର ସଠିକ୍ ଉତ୍ତର ହେବ ସ୍ନାତ। ନେକ୍ସଟ କ୍ୱେଶ୍ଚନ୍, ଖଣ୍ଡପଡ଼ା ସହିତ କେଉଁ ମହାପୁରୁଷଙ୍କର ସମ୍ପର୍କ ରହିଛି? ଏହାର ଅପସନ୍ ଦେଇଛି ମଧୁବାବୁ, ଗୋପବନ୍ଧୁ, ବକ୍ସି ଜଗବନ୍ଧୁ, ପଠାଣି ସାମନ୍ତ। ଏହାର ସଠିକ୍ ଉତ୍ତର ହେବ ପଠାଣି ସାମନ୍ତ। ନେକ୍ସଟ କ୍ୱେଶ୍ଚନ୍, ରାତ୍ରିର ଅର୍ଥ ବୁଝାଉଥିବା ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି? ଏହାର ଅପସନ୍ ଦେଇଛି ସନ୍ଧ୍ୟା, ଦିବା, ରଜନୀ, ପ୍ରଭାତ। ଏହାର ସଠିକ୍ ଉତ୍ତର ହେଉଛି ରଜନୀ। ନେକ୍ସଟ କ୍ୱେଶ୍ଚନ୍, ପାନେ ଦେବାର ଅର୍ଥ ନିମ୍ନ ଅର୍ଥମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଏହାର ଅପସନ୍ ଦେଇଛି ଦଣ୍ଡ ଦେବା, ଉଚିତ ଶିକ୍ଷା ଦେବା, ପାନ ଖଣ୍ଡେ ଦେବା, ପିଇବାକୁ ଦେବା। ଏହାର ସଠିକ୍ ଉତ୍ତର ହେଉଛି ଉଚିତ ଶିକ୍ଷା ଦେବା। ନେକ୍ସଟ କ୍ୱେଶ୍ଚନ୍, କରିମ କାହାର ବାପା? ଅପସନ୍ ଦେଇଛି ସୋମା, କୃପାସିନ୍ଧୁ, କାଳିଆ, ହାସିନା। ଏହାର ସଠିକ୍ ଉତ୍ତର ହେଉଛି ହାସିନା।
ନେକ୍ସଟ କ୍ୱେଶ୍ଚେନ୍, ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଆମେ ଏକ, ଏକଥା ଆମେ କେଉଁ ପ୍ରସଙ୍ଗରୁ ଶିଖୁ? ଅପସନ୍ ଦେଇଛି ଅନେକ ଫୁଲର ମାଳଟିଏ, କହିବା ଆଗରୁ କରିବା, ପୁଣି ସେମାନେ ହସିଲେ, ବିପ୍ଳବୀ ବକ୍ସି ଜଗବନ୍ଧୁ। ଏହାର ସଠିକ୍ ଉତ୍ତର ହେଉଛି ଅନେକ ଫୁଲର ମାଳଟିଏ। ନେକ୍ସଟ କ୍ୱେଶ୍ଚେନ୍, ପ୍ରଭାତ ଶବ୍ଦର ବିପରୀତ ଶବ୍ଦ କେଉଁଟି? ଅପସନ୍ ଦେଇଛି ସକାଳ, ସନ୍ଧ୍ୟା, ପ୍ରଦୋଷ, ସଞ୍ଜ। ଏହାର ସଠିକ୍ ଉତ୍ତର ହେଉଛି ପ୍ରଦୋଷ। ନେକ୍ସଟ କ୍ୱେଶ୍ଚେନ୍, ଜନନୀ ସହିତ କୋଳର ସମ୍ପର୍କ ଅଛି, ସେହିପରି ଶଶୀର କାହା ସହିତ ସମ୍ପର୍କ ରହିବ? ଅପସନ୍ ଦେଇଛି ଖରା, ଗାନ, ଚନ୍ଦ୍ର, ଜୋଛନା। ଏହାର ସଠିକ୍ ଉତ୍ତର ହେବ ଜୋଛନା। ନେକ୍ସଟ କ୍ୱେଶ୍ଚେନ୍, ମୋ ମାର ଦୁଃଖ ଡ୍ୟାସ୍ ନିମ୍ନ ଚାରୋଟି ମଧ୍ୟରୁ କେଉଁଟି ଦେଇ ଶୂନ୍ୟସ୍ଥାନ ପୂରଣ କଲେ ତାହା ଏକ ବାକ୍ୟ ହେବ? ଅପସନ୍ ଦେଇଛି ଭାରି ବହୁତ, ଅତି କଷ୍ଟ, କହିଲେ ନ ସରେ, କହିବି କେତେ। ଏହାର ସଠିକ୍ ଉତ୍ତର ହେବ କହିଲେ ନ ସରେ। ନେକ୍ସଟ କ୍ୱେଶ୍ଚେନ୍, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଏହାର ଅପସନ୍ ଦେଇଛି ଆକାଶରେ, ଗଛ ଉପରେ, ପୋଖରୀରେ, ନଦୀରେ। ଏହାର ସଠିକ୍ ଉତ୍ତର ହେବ ପୋଖରୀରେ। ନେକ୍ସଟ କ୍ୱେଶ୍ଚେନ୍, କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? ଏହାର ଅପସନ୍ ଦେଇଛି ସେପ୍ଟେମ୍ବର 5, ନଭେମ୍ବର 14, ଜାନୁଆରୀ 26, ଅକ୍ଟୋବର 2। ଏହାର ସଠିକ୍ ଉତ୍ତର ହେବ ଅକ୍ଟୋବର 2। ନେକ୍ସଟ କ୍ୱେଶ୍ଚେନ୍, ସାଧବ ପୁଅମାନେ କେଉଁ ମାସରେ ବଣିଜ କରିବାକୁ ଯାଉଥିଲେ? ଏହାର ଅପସନ୍ ଦେଇଛି ବୈଶାଖ, କାର୍ତ୍ତିକ, ଶ୍ରାବଣ, ଚୈତ୍ର। ଏହାର ସଠିକ୍ ଉତ୍ତର ହେବ କାର୍ତ୍ତିକ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ନଦୀର ମୁହାଣରେ କୋଣାର୍କ ମନ୍ଦିର ନିର୍ମାଣ କରାଯାଇଥିଲା? ଏହାର ଅପସନ୍ ଦେଇଛି ମହାନଦୀ, ଦୟାନଦୀ, ଗଙ୍ଗା ନଦୀ, ଚନ୍ଦ୍ରଭାଗା ନଦୀ। ଏହାର ସଠିକ୍ ଉତ୍ତର ହେବ ଚନ୍ଦ୍ରଭାଗା ନଦୀ। ନେକ୍ସଟ କ୍ୱେଶ୍ଚେନ୍, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ, ଏହି ପଦ୍ୟାଂଶଟି କେଉଁ ପଦ୍ୟରୁ ଆସିଅଛି? ଏହାର ଅପସନ୍ ଦେଇଛି ସେହି ମୋ ପ୍ରିୟ ଜନ୍ମଭୂମି, ଟିକି ଫୁଲର ବାସ, ତୁମ ପରି ଛୋଟ ପିଲାଟିଏ, ଭାସିଯାଅ ମୋର କାଗଜ ଡଙ୍ଗା। ଏହାର ସଠିକ୍ ଉତ୍ତର ହେବ ସେହି ମୋ ପ୍ରିୟ ଜନ୍ମଭୂମି। ନେକ୍ସଟ କ୍ୱେଶ୍ଚେନ୍, ସାମନ୍ତ ଚନ୍ଦ୍ରଶେଖରଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଅପସନ୍ ଦେଇଛି ଉତ୍କଳ କେଶରୀ, ମହମୋପାଧ୍ୟାୟ, କର୍ମବୀର, ଉତ୍କଳ ଗୌରବ। ଏହାର ସଠିକ୍ ଉତ୍ତର ହେବ ମହମୋପାଧ୍ୟାୟ। ନେକ୍ସଟ କ୍ୱେଶ୍ଚେନ୍, ଦଶହରା ଛୁଟିରେ ପିଲାମାନେ କ'ଣ କଲେ? ଅପସନ୍ ଦେଇଛି ବଣଭୋଜି କଲେ, ରାସ୍ତାକୁ ଅପରିଷ୍କାର କଲେ, ରାସ୍ତା ସମତଳ କଲେ, ରାସ୍ତା କଡ଼ରେ ଗଛ ଲଗାଇଲେ। ଏହାର ସଠିକ୍ ଉତ୍ତର ହେଉଛି ରାସ୍ତା ସମତଳ କଲେ। ନେକ୍ସଟ କ୍ୱେଶ୍ଚେନ୍, ଆଗକାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? ଅପସନ୍ ଦେଇଛି ସ୍କୁଲ, ଚାହାଳି, ପାଠଶାଳା, ଆଶ୍ରମ। ଏହାର ସଠିକ୍ ଉତ୍ତର ହେଉଛି ଚାହାଳି। ନେକ୍ସଟ କ୍ୱେଶ୍ଚେନ୍, କ'ଣ କଲେ କାଳ କାଳକୁ ଯଶ ରହେ? ଏହାର ଅପସନ୍ ଦେଇଛି ଭଲ କାମ, ମନ୍ଦ କାମ, ଅଧା କାମ, ବସି ରହିଲେ। ଏହାର ସଠିକ୍ ଉତ୍ତର ହେବ ଭଲ କାମ। ନେକ୍ସଟ କ୍ୱେଶ୍ଚେନ୍, ରବୀନ୍ଦ୍ର ବାବୁ କେଉଁ ସ୍ଥାନରେ ଖବରକାଗଜ ପଢ଼ନ୍ତି? ଅପସନ୍ ଦେଇଛି ଘର ଭିତରେ, ବାରଣ୍ଡାରେ, ଗଛ ମୂଳରେ, ବିଦ୍ୟାଳୟରେ। ଏହାର ସଠିକ୍ ଉତ୍ତର ହେବ ଗଛ ମୂଳରେ। ନେକ୍ସଟ କ୍ୱେଶ୍ଚେନ୍, ମିତାକୁ କେଉଁ ଋତୁ ଭଲ ଲାଗେ? ଅପସନ୍ ଦେଇଛି ଗ୍ରୀଷ୍ମ, ବସନ୍ତ, ଶୀତ, ବର୍ଷା। ଏହାର ସଠିକ୍ ଉତ୍ତର ହେବ ବର୍ଷା। ନେକ୍ସଟ କ୍ୱେଶ୍ଚେନ୍, ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଲେ? ଅପସନ୍ ଦେଇଛି 10 ଟଙ୍କା, 1 ଟଙ୍କା, 2 ଟଙ୍କା, 5 ଟଙ୍କା। ଏହାର ସଠିକ୍ ଉତ୍ତର ହେଉଛି 1 ଟଙ୍କା। ନେକ୍ସଟ କ୍ୱେଶ୍ଚେନ୍, ଭକତି ଅନ୍ତରରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ଏହାର ଅପସନ୍ ଦେଇଛି ଭଅଁର, ମହୁମାଛି, ଫୁଲ, ଗଛ। ଏହାର ସଠିକ୍ ଉତ୍ତର ହେବ ଫୁଲ। ନେକ୍ସଟ କ୍ୱେଶ୍ଚେନ୍, 1200 ବଢ଼େଇରେ ଦାୟ ନା ପୁଅର ଦାୟ, ଏ କଥାଟି କିଏ କହିଥିଲେ? ଅପସନ୍ ଦେଇଛି ରାଜା, ବିଶୁ ମହାରଣା, ଧରମା, 1200 ବଢ଼େଇ। ଏହାର ସଠିକ୍ ଉତ୍ତର ହେବ 1200 ବଢ଼େଇ। ନେକ୍ସଟ କ୍ୱେଶ୍ଚେନ୍, କେଉଁମାନେ ବାନର ସେନା ସାଜିଥିଲେ? ଏହାର ଅପସନ୍ ଦେଇଛି ପିଲାମାନେ, ଯୁବକମାନେ, ବୁଢ଼ାମାନେ, ଲୋକମାନେ। ଏହାର ସଠିକ୍ ଉତ୍ତର ହେବ ପିଲାମାନେ। ନେକ୍ସଟ କ୍ୱେଶ୍ଚେନ୍, ଭଲ ମନ୍ଦ ପରି କେଉଁଟି ଯୋଡ଼ା ଶବ୍ଦ? ଏହାର ଅପସନ୍ ଦେଇଛି ଟଙ୍କା ପଇସା, ବାଟଘାଟ, ଦିନ ରାତି, ଗପସପ। ଏହାର ସଠିକ୍ ଉତ୍ତର ହେବ ଦିନ ରାତି। ନେକ୍ସଟ କ୍ୱେଶ୍ଚେନ୍, ଖସଡ଼ା ରାସ୍ତାରେ ସାବଧାନରେ ଚାଲ ଡ୍ୟାସ୍ ପଡ଼ିପାରେ ପଡ଼ିପାର। ଅପସନ୍ ଦେଇଛି ନଚେତ୍, ଅଥଚ, ବାରମ୍ବାର, କାରଣ। ଏହାର ଉତ୍ତର ହେବ ନଚେତ୍। ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ନଚେତ୍ ପଡ଼ିପାର। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନ ଯନ୍ତ୍ରଗୁଡ଼ିକ ମଧ୍ୟରୁ କେଉଁଟି ପଠାଣି ସାମନ୍ତଙ୍କ ଉଦ୍ଭାବନ ନୁହେଁ? ଅପସନ୍ ଦେଇଛି ଉଲମ୍ବୀ ଚକ୍ର, ଖଗୋଲ, ଅଙ୍ଗିରା, ଶଙ୍କୁ। ଏହାର ସଠିକ୍ ଉତ୍ତର ହେବ ଅଙ୍ଗିରା। ନେକ୍ସଟ କ୍ୱେଶ୍ଚେନ୍, ସୋମକୁ କିଏ ରକ୍ଷା କଲା? ଅପସନ୍ ଦେଇଛି କରିମ, କୃପାସିନ୍ଧୁ, ଗୁରୁଜୀ, ହାସିନା। ଏହାର ସଠିକ୍ ଉତ୍ତର ହେବ ହାସିନା। ନେକ୍ସଟ କ୍ୱେଶ୍ଚେନ୍, ଯେପରି ଚିନ୍ତାରୁ ଚିନ୍ତିତ, ସେହିପରି ଦୁଃଖରୁ କ'ଣ? କ'ଣ ହେବ? ଅପସନ୍ ଦେଇଛି ଦୁଃଖୀ, ଦୁଃଖଦ, ଦୁଃଖିତ, ଦୁଃଖ ସୁଖ। ଏହାର ସଠିକ୍ ଉତ୍ତର ହେବ ଦୁଃଖିତ। ନେକ୍ସଟ କ୍ୱେଶ୍ଚେନ୍, ଚିରା ଶବ୍ଦ ସହ କେଉଁ ଶବ୍ଦର ସମ୍ପର୍କ ଅଛି? ଏହାର ଅପସନ୍ ଦେଇଛି ହୃଦୟ, କଥା, କନା, ଲୁହା। ଏହାର ସଠିକ୍ ଉତ୍ତର ହେବ କନା। ନେକ୍ସଟ କ୍ୱେଶ୍ଚେନ୍, ମହାରାଷ୍ଟ୍ରର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା ହୁଅନ୍ତି? ଅପସନ୍ ଦେଇଛି ହିନ୍ଦୀ, ତେଲୁଗୁ, ଗୁଜୁରାଟୀ, ମରାଠୀ। ଏହାର ସଠିକ୍ ଉତ୍ତର ହେବ ମରାଠୀ। କେଉଁଟି ପକ୍ଷୀର ପ୍ରତିଶବ୍ଦ? ଏହାର ଅପସନ୍ ଦେଇଛି ବିହଙ୍ଗ, ଜନନୀ, ଶଶୀ, ପକ୍ଷୀରାଜ। ଏହାର ସଠିକ୍ ଉତ୍ତର ହେବ ବିହଙ୍ଗ। ନେକ୍ସଟ କ୍ୱେଶ୍ଚେନ୍, ପାନେ ଦେବାର ଅର୍ଥ କ'ଣ? ଏହାର ଅପସନ୍ ଦେଇଛି ପୁରସ୍କାର ଦେବା, ପାନ ଖଣ୍ଡେ ଦେବା, କ୍ଷମା ଦେବା, ଉଚିତ ଶିକ୍ଷା ଦେବା। ଏହାର ସଠିକ୍ ଉତ୍ତର ହେଉଛି ଉଚିତ ଶିକ୍ଷା ଦେବା। ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.